ଅଷ୍ଟମ ପ୍ରହର ନାମଯଜ୍ଞ ହେବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ରକ୍ତାକ୍ତ ସଂଘର୍ଷ। ଉଭୟ ପକ୍ଷରୁ 15 ଜଣ ଆହତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ କଟକକୁ ଆହତମାନଙ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତୁଳସୀପୁର ଗାଁ ହରିଜନ ସାହିରେ ଅଷ୍ଟମ ପ୍ରହରୀ ନାମଯଜ୍ଞ କରିବାକୁ କେନ୍ଦ୍ର କରି ହରିଜନ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି।
ଘଟଣା ତ ଏବେ ଆମ ଅଷ୍ଟପ୍ରହରୀ ଆମେ କରିବାକୁ ଚାହୁଁଥିଲୁ। ଆମେ ବି IIC ପାଖରୁ ମାନେ ଆଇନ ଦ୍ୱାରା ଯାଇକି ଆଶ୍ରୟ ନେଇଥିଲୁ। ଆଇସି ନିଜେ କହିଲେ ତୁମେ ଯାଅ କର, ଝଗଡ଼ା କର ନା, ତୁମେ ଆରାମ କରିବ। ଆମେ କହିଲୁ ହଁ ସାର୍, ଆମେ ଝଗଡ଼ା କରିବୁନି, ଆମେ କରିବୁ। କିନ୍ତୁ ଆମର ଯେଉଁ ଏଗେନଷ୍ଟରେ ଯେଉଁ ଦୁଇ ତିନି ଘର, ସିଏ ତାଙ୍କର କରିବାକୁ ଚାହୁଁନଥିଲେ।
ସାର୍, ମୋ ଆର ବର୍ଷ ଘର ପୋଡ଼ି ଦେଇଥିଲେ। ଘର ପୋଡ଼ି ମୋ ବର୍ତ୍ତମାନ ମୋ ରାସ୍ତାକୁ ତାଡ଼ିକି ଇଏ କରିଥିଲେ।
ବର୍ତ୍ତମାନ କ'ଣ ହେଇଛି?
ମୁଁ ପ୍ରତିବାଦ କଲା ଭିତରେ ମୋତେ ବାଡ଼େଇଛନ୍ତି, ମୋ ସ୍ତ୍ରୀକି ବାଡ଼େଇକି ମୋ ହାତ ଫାତ ଭାଙ୍ଗି ଦେଇଛନ୍ତି, ମୋ ମୁଣ୍ଡକୁ ବୁଲେଇ ଦେଇଛନ୍ତି। ସେ ଅଜୟ ଜେନା କହୁଛି ତୋତେ ଘରେ ରଖେଇଦେବୁନି। ଅମୂଲ୍ୟ ଜେନା ଶାବୁଳ ଧରି ମୋତେ ଗୋଡ଼େଇକି ଆଇଲା, ମୋତେ ମାରିଦେବାକୁ ମରିଛନ୍ତି। ମୋ ଘର ଦୁଆର ନାହିଁ, ମୁଁ କେଉଁଠି ରହି? ମୋ ଘର ଦ୍ୱାର ପୋଡ଼ି ପାଡ଼ି ମାରିଦେବାକୁ ମୋତେ ମରିଛନ୍ତି।
ଗୋଟିଏ ଗୋଷ୍ଠୀ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆୟୋଜନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା, ଯାହାଫଳରେ ଉଭୟ ପକ୍ଷରୁ ଆକ୍ରମଣ ଓ ପ୍ରତ୍ୟାକ୍ରମଣରେ 15 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ ଗୁରୁତର ଭାବେ ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ମାର୍ଶାଘାଇ ମେଡିକାଲ ଏବଂ ତୁଳସୀପୁର ଗାଁରେ ପୋଲିସ ପକ୍ଷରୁ ବ୍ୟାପକ ପାଟ୍ରୋଲିଂ ଜାରି ରଖିଛି ମାର୍ଶାଘାଇ ପୋଲିସ।
ସିଏ ଡେକୋରେସନ୍ ଆସି ଆମ ରାସ୍ତା ବାଡ଼େଇକି ଭାଙ୍ଗିକି ଗାତ ଖୋଳୁଥିଲେ। ମୁଁ ତାଙ୍କୁ କହିଲି ରାସ୍ତା ଛାଡ଼ିକି ଇଏ କର। ମୁଁ କହିବା ପରେ ମୋତେ ବାଡ଼ା ବାଡ଼ି କରିକି ମୁଣ୍ଡରେ ବାଡ଼େଇଲେ, ମୋ ହାତରେ ବାଡ଼େଇଲେ, ମୋ ଖୁଆରେ ବାଡ଼େଇଲେ। ଏମିତି ବାଡ଼ା ବାଡ଼ି କରି ଆମ ସାନ ବୋଉର ତାର ହାତକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ସାନ ଭାଇର ବାଡ଼େଇଛନ୍ତି, ଯେ ଧରିବାକୁ ଆଇଲା ପ୍ରମୋଦ ଜେନା, ତାକୁ ବି ବାଡ଼େଇଛନ୍ତି। ଅଜୟ ସେ ଅଷ୍ଟପ୍ରହରୀ ପାଇଁ କରୁଥିଲା।
ଡେକୋରେସନ କ'ଣ ପାଇଁ ହଉଥିଲା?
ଆମେ କହିଲେ ରାସ୍ତାଟା ଛାଡ଼ିକି କର, ରାସ୍ତା ଟାଇଲି ପକା, ରାସ୍ତାକୁ ବାଡ଼େଇକି ଭାଙ୍ଗି ତାକୁ କରୁଥିଲେ। କହିଲେ ଆମେ ଏଇଠି କରିବୁ, ତୁ କ'ଣ ତୋ ବାପା ଜାଗା, ତୁ କିଏ କହିବାକୁ, ଏମିତି କହିକି ମାରଧର କଲେ। ଆଉ।
ସାର୍, ଆମେ ତ ଜାଣିନୁ କିଛି। ମୁଁ 5-6 ବର୍ଷ ହେଲା ବାହାରେ, 15 ବର୍ଷ ହେଲା ବାହାରେ ରହୁଛି। ଏବେ ଆଇଛି, ବର୍ଷେ ହେଲା ଆଇଛି। କିନ୍ତୁ ପାଟିମୁଣ୍ଡ ତାଙ୍କର ଏଇ ଜାଗା ବାଡ଼ି ବିଷୟରେ, ଘର ଆଗରେ ଜାଗା ବାଡ଼ି ଅଷ୍ଟପ୍ରହରୀ କରିବା ପାଟିମୁଣ୍ଡ ନାଗିଛି। ତାଙ୍କର ପାଟିମୁଣ୍ଡ ନାଗିଥିଲା, ମୁଁ ଘେରା ଘେରି ଘେରିବା ଭିତରେ କିନ୍ତୁ ମୋର ମାଡ଼ ହେଇଛି।
ତମ ନାଁ କ'ଣ?
ମୋ ନାଁ କୁନା ଜେନା।
କ'ଣ ହେଇଥିଲା ଘଟଣା କହିବ?
ଆଉ ଅଷ୍ଟପ୍ରହରୀ ନାଗି ରାଗ ରଖିକି ମାରିଛନ୍ତି। ଆଉ
କିଏ ମାରିଛି?
ବଣୁଆ ଜେନା ମାରିଛି ରଡ଼ରେ।
କେତେ ଜଣଙ୍କୁ ମାରିଛନ୍ତି?
4-5 ଜଣଙ୍କୁ ବାଡ଼େଇଛନ୍ତି, ମୋ ମୁଣ୍ଡ ବାଡ଼େଇ ଫଟେଇ ଦେଇଛି ରଡ଼ରେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।